ନମସ୍କାର। ଦକ୍ଷିଣ ଭାରତର ଘଟ ପରମ୍ପରା ପ୍ରତିଫଳିତ ହୋଇଛି ଦକ୍ଷିଣ ଓଡ଼ିଶାରେ, ଆଉ ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଲା ବ୍ରହ୍ମପୁର ସହରରେ, ଅର୍ଥାତ୍ ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କର ଯେଉଁ ହେଉଛି ପ୍ରତି 2 ବର୍ଷକୁ ଥରେ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ମାଆଙ୍କର ଯାତ୍ରା ପରେ ପରେ ଦେଖିବାକୁ ମିଳିଥାଏ ଅନେକ ଗ୍ରାମରେ ଘଟଯାତ୍ରା ପରମ୍ପରା ମଧ୍ୟ ଆରମ୍ଭ ହୋଇଯାଏ। ବିଶେଷ କରି ଗ୍ରୀଷ୍ମ ଋତୁରେ କାହିଁକି ଏହି ଘଟ ଯାତ୍ରା ଅନୁଷ୍ଠିତ ହୋଇଥାଏ, ମାଆଙ୍କର ପୂଜା ହୋଇଥାଏ, ସେଇ ବାବଦରେ ଆଜି ଆମେ ଟିକେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ପଣ୍ଡା। ଆଜ୍ଞା ନମସ୍କାର। ଯେମିତିକି ଆମେ ଦେଖିଲେ ମାଆଙ୍କର ତ ଯାତ୍ରା ଚାଲିଛି, ଆଉ ସରିଯିବ ଦିନ ଦୁଇଟା ପରେ, 2 ଦିନ ପରେ ମାଆଙ୍କର ଯାତ୍ରା ସରିଯିବ। କିନ୍ତୁ ମାଆଙ୍କର ଯାତ୍ରା ସରୁ ସରୁ ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ତାହେଲେ ଲାଞ୍ଜିପୁରରେ ଆରମ୍ଭ ହେବ ମାଆଙ୍କର ଯାତ୍ରା। ମାଆଙ୍କର ଯାତ୍ରା ସରୁ ସରୁ ଆମେ ଯଦି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁ କଥା କହିବା, ତାହେଲେ ବିଭିନ୍ନ ଗାଁରେ ମଧ୍ୟ ସେଇ ଅଞ୍ଚଳର ଯିଏ ଅଧିଷ୍ଠାତ୍ରୀ ଦେବୀ ଥିବେ ତାଙ୍କର ଯାତ୍ରା ହେବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାଆଙ୍କର ଯେମିତି ଏଠି ଘଟ ପରମ୍ପରା ରହିଛି, ସେସବୁ ଅଞ୍ଚଳରେ ମାଆଙ୍କର ଯେତେବେଳେ ଯାତ୍ରା ହୁଏ, ମା ସେଇ ଘଟରେ ହିଁ ମା ବିଜେ କରିଥାନ୍ତି ଆଉ ତାଙ୍କର ସେଇ ଅଞ୍ଚଳରେ ବୁଲିଥାନ୍ତି କିମ୍ବା ସେଇ ଅଞ୍ଚଳରେ ପୂଜା ପାଇଥାନ୍ତି। ତ ଏ ପରମ୍ପରାଟା କ'ଣ ପ୍ରକୃତରେ?
ନିହାତି ଭାବରେ ସବୁଠୁ ସୁନ୍ଦର ପ୍ରସଙ୍ଗ ହେଉଛି ଦୁଇ ସମ୍ପ୍ରଦାୟର କଥା, ଦାକ୍ଷିଣାତ୍ୟ ସମ୍ପ୍ରଦାୟ ଏବଂ ଉଡ୍ର ସମ୍ପ୍ରଦାୟ। ଦୁଇ ସମ୍ପ୍ରଦାୟ ଯେତେବେଳେ ମିଶିଛନ୍ତି, ଘଟଯାତ୍ରାର ଉତ୍ପତ୍ତି ହେବାର କଥା ମଧ୍ୟ ବିଚାର କରାଯାଇଛି। ଆମେ ସମସ୍ତେ ପ୍ରାୟତଃ ବୈଷ୍ଣବ ଭାବେ ଧର୍ମାବଲମ୍ବୀ। ଗଞ୍ଜାମରେ ସବୁଠୁ ଅଧିକା ବିଷ୍ଣୁ ମନ୍ଦିର ଅଛି, କିନ୍ତୁ କୌଣସି ଗାଁରେ ବିଷ୍ଣୁ ମନ୍ଦିର ଥାଉ କି ନଥାଉ, କିନ୍ତୁ ସେ ଗାଁରେ ଗୋଟେ ଗ୍ରାମ ଦେବତୀଙ୍କର ବା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ନିହାତି ଭାବରେ ଥିବ। କାହିଁକି? ଯେଉଁ କଥାଟି ବିଚାର କରାଯାଇଛି, ଗ୍ରାମ ଦେବୀ ହେଲେ ଗ୍ରାମର ମୂଳ ବା ରକ୍ଷାକର୍ତ୍ତା।
ଆପଣ ମାନେ ଗାଁର ପ୍ରବେଶ ପଥରେ ହିଁ ପ୍ରାୟତଃ ଥାଆନ୍ତି।
ଗାଁ ପ୍ରବେଶ ପଥରେ କୁହନ୍ତୁ, ଗାଁ ଶେଷରେ କୁହନ୍ତୁ, ଗାଁ ଅନ୍ତରେ କୁହନ୍ତୁ, ଠାକୁରାଣୀଙ୍କର ମନ୍ଦିରଟି ନିହାତି ଭାବରେ ଥିବ ଏବଂ ସବୁ ପର୍ବପର୍ବାଣୀ ସହିତ ଦୈନନ୍ଦିନ ଜୀବନ ରୀତିନୀତି ସହିତ ମାଆଙ୍କର ସେ ମନ୍ଦିରଟି ଜଡ଼ିତ ହୋଇକରି ମଧ୍ୟ ଥିବ। ତେବେ ଯେଉଁ କଥାଟି ମତଟି ଶାସ୍ତ୍ରୋକ୍ତ ମତ ଅଛି, ସଦା ଗ୍ରାମ ପ୍ରିୟ ଦେବୀ ସର୍ବଲୋକ ହିତୈଷିଣୀ, ଯିଏ ଗ୍ରାମ ପ୍ରତି ପ୍ରିୟ, ଏ ଗାଁଟି ତାର ପ୍ରିୟ ଏବଂ ସେ ଲୋକଙ୍କର ହିତ ପାଇଁ ସେ ଠାକୁରାଣୀ ମା ରୂପରେ ବୁଢ଼ୀ ରୂପରେ ସେଠି ବସିଛନ୍ତି। ସେଇ ମାତୃ ମତକୁ ପାଥେୟ କରି ଯେମିତି ଗୋଟେ କଥାଟି ମାତୃକା ପଞ୍ଜିକାରେ ଲେଖା ହେଲା, ପୁତ୍ର କୁପୁତ୍ର ଜାୟତେ ମାତା ନ କୁମାତା ଭବେତ। ପୁଅଟା ସିନା କୁପୁତ୍ର ହେଇଯିବ, କିନ୍ତୁ ମା କେବେ କୁମାତା ହେବନି। ତେଣୁ ମାଆଙ୍କର ମନ୍ଦିରଟି ସ୍ଥାପନ କରାଯାଇଛି ଏବଂ ଆମର ଦୈନନ୍ଦିନ ଜୀବନ ସହିତ ସେଇ ମନ୍ଦିର ଜଡ଼ିତ ଥାଏ। ତେବେ ଅନେକ ଲୋକ କଥାକୁ ବିଚାର କରନ୍ତୁ କି ବିଶ୍ୱାସ ଧାରାକୁ ବିଚାର କରନ୍ତୁ, ଆମେ ସମସ୍ତେ ନିଜର ଅଳି ଅର୍ଦ୍ଦଳିତକ ମାଆଙ୍କୁ ଜଣେଇବାକୁ ହିଁ କମ୍ଫର୍ଟ ଫିଲ୍ କରୁ ବା ସହଜ ଅନୁଭବ କରୁ ଯେ ମା ହିଁ ଆମ ସମାଧାନ କରିଦେବ। ସେହି ବିଚାରଧାରାକୁ ବୈଦିକ ସନାତନୀ ମତମାନେ ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରିଛନ୍ତି ଏବଂ ପ୍ରତି ଗାଁରେ ଦେବୀ ମନ୍ଦିର ପ୍ରତିଷ୍ଠା ହେଇଛି। ଏବଂ ଦେଖନ୍ତୁ, ଚୈତ୍ର ମାସରେ ସ୍ୱତନ୍ତ୍ର ପଣା ଯାତ୍ରା ହୁଏ। କୁହାଯାଏ ଯେତେବେଳେ ମାଆଙ୍କୁ ଚୈତ୍ର ମାସ ଚାରିପାଳି ମଙ୍ଗଳବାର ପଣା ଦିଆଯାଏ, ମା କାଳେ ସନ୍ତୁଷ୍ଟ ହୁଏ ଏବଂ କହେ, ଯଦି ମୋତେ ପଣା ଦେଲ, ମୋତେ ଗାଁକୁ ନେଇକି ଯାଅ। ଆଉ ଆପଣ ଦେଖନ୍ତୁ, ଏଇ ଚୈତ୍ର ମାସ ଏବଂ ବୈଶାଖ ମାସରେ ହିଁ ପ୍ରାୟତଃ ହଇଜା ଓ ମିଳିମିଳା ବ୍ୟାପୁଥିଲା ଏବଂ ଅନେକ ଲୋକ ମରୁଥିଲେ। ତେଣୁ ବିଶ୍ୱାସର କଥା ସେଠି ଥିଲା ଲୋକଙ୍କ ପାଖରେ ଯେ ମାଆଙ୍କ ପାଖରେ ପଣା ପାଣି ଭୋଗ ଟିକେ କଲେ, ମଙ୍ଗଳବାର ଟିକେ ଭୋଗ କଲେ, ମାଆଙ୍କ ପାଖକୁ ଗଲେ ସେ ରୋଗରୁ ଦୂର ହେଉଥିଲା। ଏବଂ ସେଠି ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଦେବୀଙ୍କୁ ପୂଜା କରାହେଉଥିଲା, ସେ ଦେବୀ ତାଙ୍କୁ ସେଇଠୁ ରକ୍ଷା କରୁଥିଲେ। ଯେଉଁ ଜୀବାଣୁ ଭୂତାଣୁ ରାକ୍ଷସ ରୂପକ ଯେଉଁ ଶୀତଳା ଆସୁଥିଲେ, ଗାଁ ଭିତରେ ପ୍ରବେଶ କରୁଥିଲେ, ତାଙ୍କୁ ସେ ଦ୍ୱାର ଦେଶରୁ ହିଁ ଅଟକାଇ ଦେଉଥିଲେ ଏବଂ ଗାଁକୁ ରକ୍ଷା ଦେଉଥିଲେ। ତେଣୁ କୁହାହେଲା ସଦା ଗ୍ରାମ ପ୍ରିୟ ଦେବୀ। ସେ ଦେବୀ ସବୁବେଳେ ଗାଁ ପ୍ରତି ପ୍ରିୟ, ଗାଁର ପ୍ରିୟଜନଙ୍କୁ ରକ୍ଷା କରନ୍ତି। ଏବଂ ଲୋକଙ୍କ ଆସ୍ଥା ବିଶ୍ୱାସକୁ ନେଇକି ଯେଉଁ ପରମ୍ପରାଟି ଅଛି ମାଆକୁ ଝିଅ ରୂପରେ ଆବାହନ କରିବାର, ସ୍ୱତନ୍ତ୍ର ଭାବରେ ଯେଉଁ ସେବାୟତ ଥାଆନ୍ତି, ଗ୍ରାମ୍ୟ କମିଟି ଥାଆନ୍ତି, ଲୋକ ଥାଆନ୍ତି, ଶ୍ରଦ୍ଧାଳୁ ଭକ୍ତ ଥାଆନ୍ତି, ସେମାନେ ଅନୁଗ୍ରହ କରନ୍ତି ଏବଂ ଗାଁରେ ଯାତ୍ରାଟି ହୁଏ। ଅର୍ଥାତ୍ ଦେବୀଙ୍କର ଅନୁଜ୍ଞାଟାକୁ, ଦେବୀ ତ ମନ୍ଦିରରୁ ଆସନ୍ତିନି, ଗୋଟେ ଅନୁଜ୍ଞା ଫୁଲ ହେଉ କି ବିଗ୍ରହଟେ ହେଉ, ହାଣ୍ଡି ରୂପରେ ହେଉ, ଦେବୀ ଆସିକି ଗାଁରେ ବିରାଜମାନ କରନ୍ତି। ସେତିକି ଦିନ ଗାଁ ଭରପୁର ହୋଇ ଉଠେ, ଖେଳି ଉଠେ, ହସି ଉଠେ। ସେହି ପରମ୍ପରା ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହେବା ପରେ ପରେ ପ୍ରାୟ ସବୁ ଅଞ୍ଚଳରେ, ଲାଞ୍ଜିପଲ୍ଲୀ କୁହନ୍ତୁ, ପୁରୁଷୋତ୍ତମପୁର କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳ ଗଞ୍ଜାମର ଅଞ୍ଚଳମାନଙ୍କରେ ମଧ୍ୟ ଯାତ୍ରା ହେବାର ପରମ୍ପରା ମଧ୍ୟ ଆମେ ଦେଖିଛୁ। କିଛି କିଛି ଜାଗାରେ ଯେଉଁଠି ବ୍ରହ୍ମପୁର ଯାତ୍ରା ନ ହେଉଛି, ସେ ବର୍ଷ ବି ଯାତ୍ରା ହେଉଛି। ଏବଂ ଏଇ ଯେଉଁ ତିନି ପୀଠ ଗଞ୍ଜାମରେ ଅଛି, ଯାହାକୁ ନେଇକି ଏକ ସୁନ୍ଦର ଲୋକ କଥା ମଧ୍ୟ ଅଛି। ଗଞ୍ଜାମରେ ତିନୋଟି ଠାକୁରାଣୀଙ୍କର ପୀଠ ପ୍ରସିଦ୍ଧ ପୀଠ। ତା ପଛରେ ଗୋଟେ ସୁନ୍ଦର ଲୋକ କଥା ମଧ୍ୟ ଶୁଣିବାକୁ ମିଳେ, ଯାହା ଆମେ ସମସ୍ତେ ଶୁଣିଛନ୍ତି। ଏବଂ ସେଇ କଥାଟି ମଧ୍ୟ ସୁନ୍ଦର କଥା ହେଉଛି, ଗଞ୍ଜାମରେ ତିନୋଟି ଦେବୀଙ୍କର ପୀଠ ହେଲା ପ୍ରମୁଖ। କୁହାଯାଏ ମୁଣ୍ଡ ରୂପରେ ମା ବୁଢ଼ୀ ଠାକୁରାଣୀ ସାଆନ୍ତାଣୀ ବ୍ରହ୍ମଲୀଳା ଖେଳା କରୁଥିବା ବେଳେ ମା ମହାମାୟୀ ପାଦପୀଠ ରୂପରେ, ଅର୍ଥାତ୍ ବିମଳାଙ୍କର ସ୍ୱରୂପ ଭାବରେ, ମହାମାୟୀ ଭାବରେ କବିସୂର୍ଯ୍ୟନଗର ବା ବୋଇରାଣୀରେ ପୂଜା ପାଉଛନ୍ତି ଏବଂ ପିତ୍ତଳ ଗ୍ରାମରେ ମଧ୍ୟ ମା ଗଣ୍ଡି ରୂପରେ ପୂଜା ପାଉଛନ୍ତି। ୟା ପଛରେ ଏକ ସୁନ୍ଦର ଲୋକକଥା ଅଛି। ଗୋଟେ ସାଧବ ତେଲି ଘରର ଲୋକ ଥାଏ, ଯିଏ ସବୁବେଳେ ଶଗଡ଼ରେ ବୁଲି ବୁଲି ବେପାର ବାଣିଜ୍ୟ କରେ। ହଠାତ୍ ଗୋଟେ ନିକାଞ୍ଚନ ଜାଗାରେ, ଆଠଗଡ଼ ରାଜ୍ୟର କଥା ଇଏ, ନିକାଞ୍ଚନ ଜାଗାରେ ଗୋଟେ 7 ବର୍ଷର ଝିଅକୁ ସେ ଦେଖେ ଏବଂ ସିଏ କହେ, ମା, ତୋର ବାପା ମା କିଏ ଅଛନ୍ତି କି? ସେ ଝିଅଟି ସେମିତି ସନ୍ତୁଷ୍ଟିକର ଉତ୍ତର କିଛି ଦେଇନପାରେ। ସେତେବେଳେ ସିଏ କହେ, ଗୋଟେ କାମ କରେ ମା, ତୋତେ ମୁଁ ମୋ ଘରକୁ ନେଇକି ଯାଉଛି, ତୁ ମୋ ଘରକୁ ଚାଲେ, ମୋର ଝିଅ ହେଇକି ରହିବୁ। ଯେହେତୁ ଘଞ୍ଚ ଜଙ୍ଗଲ, କିଏ ନାହାନ୍ତି, ଝିଅଟି କୁଆଡ଼େ ଯିବ, କେଉଁ ପସନ୍ଦ, ସେ ଭାବ ନେଇକରି ବାପାର ଭାଗ ଦାୟିତ୍ୱ ମନୋଭାବ ନେଇକି ସିଏ ମାଆଙ୍କୁ ଝିଅ ରୂପରେ ଘରକୁ ଆଣେ। ମା ଲୀଳା କରନ୍ତି। ଦିନେ ମହାଷ୍ଟମୀ ଆସେ। ମହାଷ୍ଟମୀ ସମୟରେ ତେଲି ତେଲିଆଣି ଘରେ ନାହାନ୍ତି, ତାଙ୍କର ପୁଅ ସହିତ ଇଏ ଖେଳୁଥାଏ। ଯେତେବେଳେ ସନ୍ଧିର ବେଳା ଆସିଛି, ତାକୁ ବଳିର ଆବଶ୍ୟକ ପଡ଼ିଛି, ସେତେବେଳେ ଘରେ ଥିବା ପନିକିରେ ସେ ତେଲିର ପୁଅକୁ ସିଏ ତିନି ଗୋଡ଼ି କରି କାଟି ଦେଇଛି। ଏବଂ ଏହି ସମୟରେ ତେଲି ତେଲିଆଣି ଆସିକି ପହଞ୍ଚନ୍ତି ଏବଂ ଦେଖିଛନ୍ତି ଯେ ତାଙ୍କ ପୁଅଟିକୁ ଏ ଝିଅଟି ପନିକିରେ ବସି କାଟି ଦେଇଛି। ସେ ସମୟରେ ତେଲି ବହୁତ ଭର୍ତ୍ସନା କରିଛି। ପାଖରେ ଥିବା କୁରାଟି ଆଣିକିରି ସେଇ ଝିଅକୁ ମଧ୍ୟ ତିନି ଗୋଡ଼ି କରି କାଟି ଦେଇଛି। ତୁ ଯଦି ମୋ ସନ୍ତାନକୁ ତିନି ଗୋଡ଼ି କଲୁ, ତୋତେ ବି ତିନି ଗୋଡ଼ି କରିଦେବି। ସେହି ସମୟରେ ମା ମହାମାୟା ଉତ୍ପନ୍ନ ହୋଇଛନ୍ତି, କହିଛନ୍ତି, ଏଇ ଯେଉଁ ମୁଣ୍ଡଟିକି ତୁ ଅଲଗା କଲୁ, ଏଇ ମୁଣ୍ଡଟି ବ୍ରହ୍ମପୁରରେ ବ୍ରହ୍ମମୟୀ ବୁଢ଼ୀ ଠାକୁରାଣୀ ଭାବରେ ପୂଜା ପାଇବେ, ଏଇ ଗଣ୍ଡିଟି ପିତ୍ତଳ ଗ୍ରାମରେ ପୂଜା ପାଇବେ ଏବଂ ଏଇ ପାଦଟି ମହାମାୟୀ ରୂପରେ ଏଠି କବିସୂର୍ଯ୍ୟନଗର ବୋଇରାଣୀ ଅଞ୍ଚଳରେ ମୁଁ ପୂଜା ପାଇବି। ଏବଂ ଯେତେବେଳେ ତୁ ମୋତେ ସ୍ମରଣ କରିକି କୁଆଡ଼େ ବି ଯିବୁ, ସେତେବେଳେ ତୋତେ ମୁଁ ସହାୟ ହେବି ଏବଂ ଆଶୀର୍ବାଦ ପ୍ରଦାନ କରିବି। ଏଇ ଲୋକକଥା ପ୍ରକାରେ ମଧ୍ୟ ଅନେକ ଲୋକ ବିଶ୍ୱାସ କରନ୍ତି। ବୋଇରାଣୀରେ ଏବଂ ପିତ୍ତଳରେ ପ୍ରତି 12 ବର୍ଷର ବ୍ୟବଧାନରେ ଯାତ୍ରା ହେଉଥିବା ବେଳେ ବ୍ରହ୍ମପୁରରେ ପ୍ରତି 2 ବର୍ଷରେ ଯାତ୍ରା ହୁଏ। ଏହାର ପ୍ରତୀକାତ୍ମକ ଭାବରେ ନିକଟବର୍ତ୍ତୀ ଗ୍ରାମମାନଙ୍କରେ କୁହନ୍ତୁ କି ଗଞ୍ଜାମ ଜିଲ୍ଲାର ଅନ୍ୟ ଜାଗା, ଗଞ୍ଜାମ ବାହାରେ ମଧ୍ୟ ଅବିଭକ୍ତ ଗଞ୍ଜାମ ଗଜପତି ଜିଲ୍ଲା କଥା କୁହନ୍ତୁ, ଫୁଲବାଣୀରେ ମଧ୍ୟ, ଭଞ୍ଜନଗରରେ ମଧ୍ୟ ଯାତ୍ରା ହେବାର କଥା ଆମେ ଦେଖିଛନ୍ତି। ସେହି ମତ ଅନୁସାରେ ସେ ଆଞ୍ଚଳିକ ମତକୁ ପାଥେୟ କରି, ଆଞ୍ଚଳିକ ଲୋକକଥାକୁ ବିଶ୍ୱାସକୁ ପାଥେୟ କରି ମାଆଙ୍କୁ ସମସ୍ତେ ନିମନ୍ତ୍ରଣ କରନ୍ତି। ଗାଁରେ ଯାତ୍ରାଟି ହୁଏ, ହସ ଖେସର ହସ ଖୁସିର ମାହୋଲଟି ତିଆରି ହୁଏ। ସବୁଠୁ ସୁନ୍ଦର ପ୍ରସଙ୍ଗ ହେଉଛି କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁ ମିଶେ, ଗୋଟେ ଭାଇଚାରା ସୃଷ୍ଟି ହୁଏ, ଗାଁ ଭିତରେ ଏକତା ସୃଷ୍ଟି ହୁଏ, ଗୋଟେ ମଉଜ ମଜଲିସ ତିଆରି ହୁଏ ଏବଂ ମାଆଙ୍କର ଆଗମନରେ ଗାଁ ପୁରପଲ୍ଲୀ ହସି ଉଠେ ଏବଂ ଆଧ୍ୟାତ୍ମିକ ମାହୋଲ ତିଆରି ହୁଏ। ସମସ୍ତେ ମାଆଙ୍କ ପ୍ରତି ସମର୍ପିତ ହୁଅନ୍ତି। ଗୋଟିଏ ଦିନ ମା ସେଇ ଯେଉଁ ଅସ୍ଥାୟୀ ପୀଠକୁ ପୂର୍ଣ୍ଣ କରିବା ପାଇଁ ଆସନ୍ତି ଏବଂ ଦିନେ ବିଦାୟ ବେଳରେ ଶୂନ୍ୟ କରିଦେଇ ପଳାନ୍ତି। ପୁଣି ଅପେକ୍ଷା ରହେ ଆର ବର୍ଷକୁ, 2 ବର୍ଷକୁ କି 12 ବର୍ଷକୁ। ଏହିଭଳି ବିଧିବିଧାନ ଅନୁସାରେ ଗଞ୍ଜାମର ସମୃଦ୍ଧ ଶକ୍ତି ଉପାସନାର ପରମ୍ପରା ପ୍ରାୟତଃ ଚୈତ୍ର ମାସ ପରେ, ଚୈତ୍ର ମାସର ମଧ୍ୟାନ୍ତର କୁହନ୍ତୁ କି ବୈଶାଖ ମାସର ମଧ୍ୟାନ୍ତର ଭିତରେ ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ଏ ପର୍ବ ପାଳିତ ହୁଏ ଏବଂ ଏ ଶହ ଶହ ବର୍ଷ ହେଲା ଏ ପରମ୍ପରା ପାଳିତ ହେଉଛି। ବିଶ୍ୱାସର ଠାକୁରାଣୀ ଆଜି ମଧ୍ୟ ଲୋକଙ୍କ ମନ ଭିତରେ ସେ ଆସ୍ଥା ବିଶ୍ୱାସ ଗ୍ରାମଦେବୀଙ୍କ ପ୍ରତି ଅଛି। ଇଏ ଗ୍ରାମଦେବୀଙ୍କର ପର୍ବ ଉତ୍ସବ, ଏମିତି ଆଗକୁ ମଧ୍ୟ ଏ ପର୍ବ ଅଭିହିତ ହେଉଥିବ ବୋଲି ଆମେ ଆଶା ରଖିବା।
ନିହାତି ରୂପେ, ନିହାତି ରୂପେ ଯଦି ମା କହିବା ତାହେଲେ ଅନ୍ୟ ରୂପ ହେଲା ଶକ୍ତି, ଆଉ ଶକ୍ତି ଯଦି କହିବା ତାହେଲେ ସେଇ ଶକ୍ତି ହିଁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଇ ଆସୁଛନ୍ତି, ବିଜେ କରିଛନ୍ତି, ଆଉ ତାହା ହିଁ ସୂଚାଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଇଚାରା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।